ନମସ୍କାର, ନ୍ୟୁଜ୍ 24x7 ଓଡ଼ିଆକୁ ମୁଁ ବିରଞ୍ଚି ଆପଣମାନଙ୍କୁ ସ୍ୱାଗତ କରୁଛି। ନଜର ପକାନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ। ତା ପୂର୍ବରୁ ଯଦି ଆପଣ ଆମର ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ଯାହାଦ୍ୱାରା ପ୍ରତ୍ୟେକ ଖବର ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ନଜର ପକାଇବା ପ୍ରଥମ ଖବର ଉପରେ। ସାରା ଦେଶରେ ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ। ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ତାଲିକାରେ ସାରା ଦେଶରେ ଏକ ନମ୍ବରରେ ଅଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଣ୍ଡିଆ ଟୁଡେ ପକ୍ଷରୁ ହୋଇଥିବା Mood of the Nation opinion poll ସର୍ଭେରେ ନବୀନ ପଟ୍ଟନାୟକ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କଠାରୁ ସବୁଠାରୁ ଆଗରେ ଅଛନ୍ତି। ସେହିପରି ନବୀନଙ୍କ ପଛକୁ ଅଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସର୍ଭେ ରିପୋର୍ଟ ଅନୁସାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିଜ ରାଜ୍ୟରେ 53% ଲୋକ ପସନ୍ଦ କରୁଥିବା ବେଳେ ଯୋଗୀ ଆଦିତ୍ୟନାଥଙ୍କୁ ଉତ୍ତରପ୍ରଦେଶରେ 51% ଲୋକ ପସନ୍ଦ କରନ୍ତି। ସେହିପରି ନମ୍ବର 3ରେ ଆସାମ, ଚତୁର୍ଥରେ ଗୁଜୁରାଟ ଏବଂ ପଞ୍ଚମରେ ତ୍ରିପୁରାର ମୁଖ୍ୟମନ୍ତ୍ରୀ ରହିଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା, ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖାଯାଇଛି। ରାଉରକେଲା ଗତକାଲି ବେଦବ୍ୟାସ ଆଇସିଡି ମାରେଙ୍ଗପିଡ଼ି ଅଞ୍ଚଳରେ ଅଭାବନୀୟ ଘଟଣା ଘଟିଯାଇଛି। ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ତଣ୍ଟି ଚିପି ହତ୍ୟା କରିଥିବାର ଜଣାପଡ଼ିଛି। ନାବାଳିକାର ଘର ଲହୁଣୀପଡ଼ା ଅଞ୍ଚଳରେ। ସେ ତାଙ୍କର ପରିବାର ସହ ମାରେଙ୍ଗପିଡ଼ିର ସମ୍ପର୍କୀୟଙ୍କ ଘରକୁ ବୁଲିବାକୁ ଆସିଥିଲେ। ଯୁବକ ଜଣକ ନାବାଳିକାକୁ ଲୋଭ ଦେଖାଇ ଘରଠୁ ନିଛାଟିଆ ସ୍ଥାନକୁ ଡାକି ନେଇ ଦୁଷ୍କର୍ମ କରିଥିବାର ସ୍ଥାନୀୟ ଲୋକେ କହିଛନ୍ତି। ଏବେ ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ପାକିସ୍ତାନରେ ଛବି ଅସ୍ପଷ୍ଟ, ମେଣ୍ଟ ସରକାର ପାଇଁ ସରିଫଙ୍କ ଆହ୍ୱାନ, ମୁଖ୍ୟ ସେନାଙ୍କ ରହିଛି ଅଲଗା ମତ। 2 ଦିନର ଭୋଟ ଗଣତି ସତ୍ତ୍ୱେ ପାକିସ୍ତାନ ନିର୍ବାଚନ ଛବି ଅସ୍ପଷ୍ଟ ରହିଛି। କୌଣସି ଦଳକୁ ମିଳିନି ସ୍ପଷ୍ଟ ଜନାଦେଶ। ଏବେ ବି ଝୁଲିକିରି ରହିଛି ପାକିସ୍ତାନର ପାର୍ଲିଆମେଣ୍ଟ। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଦଳ ପିଟିଆଇର ସମର୍ଥିତ ନିର୍ଦ୍ଦଳୀୟ ପ୍ରାର୍ଥୀ 100 ଆସନ ଜିତି ସର୍ବାଧିକ ଜନାଦେଶ ହାସଲ କରିଛନ୍ତି। ସେହିପରି ନୱାଜ ସରିଫଙ୍କ ପିଏମ୍ଏଲ୍ 73ଟି ସିଟ୍ରେ ବିଜୟ ହାସଲ କରି ଦ୍ୱିତୀୟ ସ୍ଥାନରେ ରହିଛି। ନିର୍ବାଚନ କମିଶନଙ୍କ ଘୋଷଣା ଅନୁଯାୟୀ ବିଲାୱଲ ଭୁଟ୍ଟୋଙ୍କ ପାକିସ୍ତାନ ପିପୁଲ୍ସ ପାର୍ଟି ବା ପିପିପିକୁ 54ଟି ଆସନ ମିଳିଛି। ତେଣୁ ପାକିସ୍ତାନରେ ଝୁଲା ସରକାରର ସମ୍ଭାବନା ନିଶ୍ଚିତ ଭାବରେ ରହିଛି। ପରବର୍ତ୍ତୀ ଖବର, 3ଟି କାରକୁ ଧକ୍କା ଦେଲା କ୍ଷୀର ବୋଝେଇ ଟ୍ୟାଙ୍କର, 3 ମୃତ, 20 ଆହତ। ଶନିବାର ସିକିମରେ ଏକ ବଡ଼ ଦୁର୍ଘଟଣା ଘଟିଛି। ରାନୀପୁରରେ ଏକ କାର୍ଯ୍ୟକ୍ରମ ସମୟରେ ଏକ କ୍ଷୀର ବୋଝେଇ ଟ୍ୟାଙ୍କର ହଠାତ୍ 3ଟି କାରକୁ ଧକ୍କା ଦେଇଥିଲା। ଏହି ଦୁର୍ଘଟଣାରେ ଅତି କମରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହି ଧକ୍କାଟି ଅତ୍ୟନ୍ତ ଭୟଙ୍କର ରହିଥିଲା। ଏହି ଘଟଣାର ଭୟଙ୍କର ଦୃଶ୍ୟ ସିସିଟିଭି ଫୁଟେଜରେ ମଧ୍ୟ ଦେଖିବାକୁ ମିଳିଛି। ପ୍ରାଥମିକ ଅନୁସନ୍ଧାନ ଅନୁଯାୟୀ କ୍ଷୀର ଟ୍ୟାଙ୍କରର ବ୍ରେକ୍ ଫେଲ୍ ହୋଇଥିଲା, ଯେଉଁ କାରଣରୁ ଏଭଳି ଏକ ଦୁର୍ଘଟଣା ଘଟିଯାଇଛି। ଆହତମାନଙ୍କୁ ସେଣ୍ଟ୍ରାଲ ରେଫରାଲ ହସ୍ପିଟାଲକୁ ନିଆଯାଇଥିଲା ଏବଂ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି। ସେହିଭଳି 16 ନମ୍ବର ଜାତୀୟ ରାଜପଥର ଭଦ୍ରକ ଆରଡ଼ି ଛକରେ ହାଇୱା ବୋଲେରୋ ମୁହାଁମୁହିଁ ଧକ୍କା, ଜଣେ ମୃତ, 4 ଆହତ। ଗାଡ଼ିଟି ପୁରୀରୁ ବାଲେଶ୍ୱର ଜିଲ୍ଲାର ଗୋପାଳପୁରକୁ ଫେରୁଥିଲା ବେଳେ ବିଳମ୍ବିତ ରାତିରେ ଘଟିଛି ଦୁର୍ଘଟଣା। ହାଇୱା ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ସୂଚନା ଅନୁଯାୟୀ ପୁରୀରୁ ଜଗନ୍ନାଥ ଦର୍ଶନ ସାରି ଏକ ବୋଲେରୋରେ ବାଲେଶ୍ୱର ଜିଲ୍ଲା ଗୋପାଳପୁର ଫେରୁଥିବା ସମୟରେ ବିଳମ୍ବିତ ରାତିରେ ଭଦ୍ରକ ଆରଡ଼ି ଛକ ନିକଟରେ ସାମ୍ନାପଟୁ ଆସୁଥିବା ଏକ ହାଇୱା ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ପରବର୍ତ୍ତୀ ଖବର, ରୂପାଲି ଲେଙ୍କାଙ୍କ ନେତୃତ୍ୱରେ ଘରେ ଘରେ ଶଙ୍ଖ, ପରିବାର ସମ୍ପର୍କ ପଦଯାତ୍ରା। ନାରୀ ନେତ୍ରୀ ରୂପାଲିଙ୍କ ପ୍ରତି ସମର୍ଥନ ବଢ଼ିବାରେ ଲାଗିଛି। ବିଜେଡି ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରାଜ୍ୟରେ ବହୁ ଲୋକ ଅଭିମୁଖୀ ଯୋଜନାର ପ୍ରଣୟନ କରିଛନ୍ତି। ଏହି ଯୋଜନାର ସଫଳ ରୂପାୟନ ପାଇଁ ନବୀନ ବାବୁଙ୍କ ନିର୍ଦ୍ଦେଶକ୍ରମେ ଘରେ ଘରେ ଶଙ୍ଖ ଏବଂ ପରିବାର ସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଆରମ୍ଭ ହୋଇଛି। ଏହି ଅବସରରେ କଟକ ଚୌଦ୍ୱାରର ବିଜେଡି ନାରୀ ନେତ୍ରୀ ରୂପାଲି ଲେଙ୍କାଙ୍କ ନେତୃତ୍ୱରେ ବହୁ ସମର୍ଥକ ଆଜି 47 ନମ୍ବର ୱାର୍ଡ ସ୍ଥିତ ମହାନଦୀ ବିହାରଠାରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ୱାର୍ଡର ବିଭିନ୍ନ ସ୍ଥାନ ପରିକ୍ରମା କରିବା ସହ 54 ନମ୍ବର ୱାର୍ଡର ୱାର୍ଡବାସୀଙ୍କୁ ନବୀନ ବାବୁଙ୍କ ଜନହିତଙ୍କର କାର୍ଯ୍ୟକ୍ରମ ବିଷୟରେ ଅବଗତ କରିବା ସହ ଘରେ ଘରେ ଶୁଭ ଶଙ୍ଖ ଜୟଯାତ୍ରାର ଗାନ କରିଥିଲେ। ତେବେ ନଜର ପକାଇବା ପରବର୍ତ୍ତୀ ଖବର, ଆକାଶ ଛୁଆଁ ହୋଇଛି ରସୁଣ ଦର। ପିଆଜ ଏବଂ ଟମାଟୋ ପରେ ଲାଗିଯାଇଛି ରସୁଣ ଦରରେ ନିଆଁ। ଅଧିକାଂଶ ସହରରେ ଗୋଟେ କେଜି ରସୁଣ 450 ଟଙ୍କାରୁ 500 ଟଙ୍କା ମଧ୍ୟରେ ବିକ୍ରି ହେଉଛି। ମହାରାଷ୍ଟ୍ର, ରାଜସ୍ଥାନ, ଉତ୍ତରପ୍ରଦେଶରୁ ପ୍ରାୟତଃ ରସୁଣ ଆମଦାନୀ ହେଉଥିବା ବେଳେ ଚଳିତ ଥର ଭଲ ଫସଲ ଆଦୌ ହୋଇନାହିଁ। ତେଣୁ ଚାଷୀଙ୍କଠୁ ନେଇ ଗ୍ରାହକ ଏବେ ରସୁଣ ପାଇଁ ବେଶ ଅଧିକ ଦାମ ନେଉଛନ୍ତି। ସେପଟେ ବିନା ରସୁଣରେ ରୋଷେଇ ଘରର ସ୍ୱାଦ ମଧ୍ୟ କମିଯାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମଦ ପିଇ ଗାଡ଼ି ଚଳାଉଥିଲେ ହୋଇଯାଆନ୍ତୁ ସାବଧାନ, ମଦୁଆଙ୍କ ଗାଡ଼ିକୁ ଆଉ ନିସ୍ତାର ମିଳିବ ନାହିଁ। ଶନିବାର ରାତିରେ ମଦ ପିଇ ଗାଡ଼ି ଚଳାଉଥିବା ଡ୍ରାଇଭରଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି କମିଶନରେଟ୍ ପୋଲିସ। ଗାଡ଼ିକୁ ଜବତ କରିବା ସହ ଗାଡ଼ିରେ ଚଲାଉଥିବା ଡ୍ରାଇଭରଙ୍କ ବିରୋଧରେ କେସ୍ ରୁଜୁ କରାଯାଇଛି। ଭରତପୁର ଥାନା ପକ୍ଷରୁ ଦୁଇଟି କେସ୍ରେ ଦୁଇଟି ଗାଡ଼ି ଜବତ ସହ ଦୁଇଟି ଗାଡ଼ି ଚାଳକଙ୍କ ବିରୋଧରେ କେସ୍ ରୁଜୁ କରାଯାଇଛି। ସେହିପରି ବଡ଼ଗଡ଼ ଥାନାରେ ଦୁଇଟି କେସ୍ ରହିଛି, ଲକ୍ଷ୍ମୀସାଗରରେ ମଧ୍ୟ ଦୁଇଟି, ଜଟଣୀ ଥାନାରେ 5ଟି କେସ୍, ଖଣ୍ଡଗିରିରେ ଦୁଇଟି, ଖାରବେଳ ନଗରରେ ଗୋଟିଏ କେସ୍ ମଧ୍ୟ ରୁଜୁ କରାଯାଇଛି। ମୋଟ 21ଟି କେସ୍ ଅଧୀନରେ 21 ଜଣଙ୍କ ବିରୁଦ୍ଧରେ କେସ୍ ରୁଜୁ କରାଯାଇଛି। ଆଗାମୀ ଦିନରେ ସେଫ୍ ସିଟ୍ ଡ୍ରାଇଭ୍ ଅଧୀନରେ ଏଭଳି ଚଢ଼ାଉ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱରର ଡିସିପି ପ୍ରତୀକ ସିଂ। ତେବେ ପରବର୍ତ୍ତୀ ଖବର, କଂଗ୍ରେସ ଟିକଟର କସରତ। କଂଗ୍ରେସ ଟିକେଟ ଆବେଦନର ଆଜି ହେଉଛି ଶେଷ ଦିନ। ଶେଷ ଖବର ସୁଦ୍ଧା 147 ବିଧାନସଭା ଆସନ ପାଇଁ 25ରୁ ଅଧିକ ଆଶାୟୀ ଆବେଦନ କରିଛନ୍ତି। ସେହିପରି ଲୋକସଭା ଟିକେଟ ପାଇଁ 500ରୁ ଅଧିକ ଆଶାୟୀ ଅନଲାଇନରେ ଆବେଦନ କରିଥିବାର ସୂଚନା ମିଳିଛି। ଟିକେଟ ପାଇଁ ଦଳର ବରିଷ୍ଠ ନେତାଙ୍କ ସମେତ ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ, ଡାକ୍ତର ଓ ଇଞ୍ଜିନିୟର ଆବେଦନ କରିଥିବା ପିସିସି ସଭାପତି କହିଛନ୍ତି। ଗତକାଲି ରାଜ୍ୟ ଅତିଥି ଭବନରେ ଆଶାୟୀ ପ୍ରାର୍ଥୀଙ୍କ ସହ ଆଲୋଚନା କରିଛନ୍ତି କଂଗ୍ରେସ ପ୍ରଭାରୀ ଅଜୟ କୁମାର। ପ୍ରାୟ 87ଟି ନିର୍ବାଚନ ମଣ୍ଡଳୀର ଆଶାୟୀଙ୍କ ସହ ଆଲୋଚନା କରିବା ସହ ଦଳର ବରିଷ୍ଠ ନେତାଙ୍କ ସହ ମଧ୍ୟ ପ୍ରଭାରୀ ଆଲୋଚନା କରିଛନ୍ତି। ଅନ୍ୟ ଦିନରେ ବାକି ନିର୍ବାଚନ ମଣ୍ଡଳୀର ଆଶାୟୀଙ୍କୁ ଅଜୟ କୁମାର ଭେଟି ଆଲୋଚନା କରିବେ ବୋଲି ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟକୁ ପୁଣି ଫେରିଛି ଶୀତ, ରାତି ତାପମାତ୍ରା ହ୍ରାସ ପାଉଛି। ଗତ 2 ଦିନ ହେବ ରାତ୍ରି ତାପମାତ୍ରା ସାମାନ୍ୟ ହ୍ରାସ ପାଇଛି, ଫଳରେ ରାଜ୍ୟରେ ଥଣ୍ଡା ଅନୁଭୂତ ହେଉଛି। ଉପକୂଳ ଓଡ଼ିଶାରେ ତାପମାତ୍ରାରେ ପରିବର୍ତ୍ତନ ହୋଇଛି। କିଛି ଦିନର ବ୍ୟବଧାନ ପରେ ରାଜ୍ୟକୁ ପୁଣି ଫେରିଛି ଶୀତ। ଶୀତଲହରୀ ଅନୁଭବ ହେବା ସହ ପାରଦ ତଳମୁହାଁ ହୋଇଛି। ତେବେ ଆଗାମୀ 2 ଦିନ ଯାଏଁ 2ରୁ 3 ଡିଗ୍ରୀ ଯାଏଁ ପାରଦ ବୃଦ୍ଧି ମଧ୍ୟ ପାଇପାରେ। ଗତ ସପ୍ତାହରେ ରାତିରେ ତାପମାତ୍ରା ମଧ୍ୟ ସ୍ୱାଭାବିକ ରହିଥିଲା। ତେବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସମ୍ବଲପୁର ଗସ୍ତରେ 5ଟି ଅଧ୍ୟକ୍ଷ ମା ସମଲେଇଙ୍କ ଦର୍ଶନ ପରେ ମହାନଦୀ ମାରାଥନରେ ଯୋଗଦେଲେ। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଭୀମସାର ସୁପରିଟେଣ୍ଡେଣ୍ଟ ଏବଂ ଅନ୍ୟ କର୍ମଚାରୀ ସହ ସମୀକ୍ଷା ମଧ୍ୟ କରିଛନ୍ତି। ଏହାପରେ ଭୀମସାର ଷ୍ଟାଡିୟମରେ ପହଞ୍ଚିଥିଲେ ପାଣ୍ଡିଆନ। ସେଠାରେ ଜିଲ୍ଲା ସ୍ପୋର୍ଟସ ଏବଂ ଆଥଲେଟିକ୍ କମିଟି ସଦସ୍ୟଙ୍କ ସହ ଆଲୋଚନା କରିଛନ୍ତି। ତା ସହ ମା ସମଲେଇଙ୍କୁ ମଧ୍ୟ ଦର୍ଶନ କରିଛନ୍ତି। ତେବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। FIH pro league ସ୍ପେନ୍କୁ ହରାଇ ଭାରତର ବିଜୟ ଅଭିଯାନ ହୋଇଛି ଆରମ୍ଭ। ମ୍ୟାଚ୍ ପ୍ରାରମ୍ଭରୁ ଭାରତ ପ୍ରଭାବ ବିସ୍ତାର କରିଥିଲା। ପ୍ରଥମ କ୍ୱାର୍ଟରର 7 ମିନିଟ୍ ମଧ୍ୟରେ ହରମନ ସିଂ ଏକ ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରି ଭାରତକୁ 1-0ରେ ଅଗ୍ରଣୀ କରାଇଥିଲେ। ସେହିପରି ଦ୍ୱିତୀୟ କ୍ୱାର୍ଟର ରୋମାଞ୍ଚକର ରହିଥିଲା। ଭାରତର ଘନ ଘନ ଆକ୍ରମଣ ମଧ୍ୟ ରହିଥିଲା। 20ତମ ମିନିଟ୍ରେ ଭାରତ ପେନାଲ୍ଟି ହାତେଇଥିଲା। ହରମନଙ୍କ ଶକ୍ତିଶାଳୀ ଷ୍ଟ୍ରୋକ୍ ବଳରେ ପେନାଲ୍ଟିକୁ ଗୋଲରେ ରୂପାନ୍ତରିତ କରିଥିଲେ। ପରବର୍ତ୍ତୀ ଖବର, ଦଳିଦେଲା ଦନ୍ତା, ହାତୀ ଆକ୍ରମଣରେ ବୃଦ୍ଧ ମୃତ, ବୃଦ୍ଧା ଆହତ। ସମ୍ବଲପୁର ହାଲାପାଲି ଡୁଙ୍ଗୁରିପଡ଼ାଠାରେ ହାତୀ ଆତଙ୍କ ଆକ୍ରମଣରେ ଅନ୍ୟ 2 ଜଣ ମଧ୍ୟ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ମୃତକ 65 ବର୍ଷୀୟ ଚୈତନ୍ୟ ଭୋଇ। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତ୍ରିରେ ଚୈତନ୍ୟ ଏବଂ ତାଙ୍କ ସ୍ତ୍ରୀ ଓ ପୁଅ ଘର ଭିତରେ ଶୋଇଥିବା ବେଳେ ଆକ୍ରମଣ କରିଥିଲା ହାତୀ। ଏଥିରେ ବୃଦ୍ଧାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ସ୍ଥାନୀୟ ଅଞ୍ଚଳରେ ହାତୀ ବାରମ୍ବାର ଉପଦ୍ରବ କରୁଥିବା ବେଳେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ଭୂମିକମ୍ପରେ ଥରିଲା ପାକିସ୍ତାନ, ତୀବ୍ରତା ରହିଥିଲା 4.9। ଭୂମିକମ୍ପରେ ଥରିଛି ପାକିସ୍ତାନ, ଯାହାଫଳରେ ଲୋକମାନେ ଡରି ମଧ୍ୟ ଯାଇଛନ୍ତି। ରିକ୍ଟର ସ୍କେଲରେ ଏହାର ତୀବ୍ରତା ରହିଥିଲା 4.9। ରାତ୍ରି ପ୍ରାୟ 11ଟା ସମୟରେ ଅନେକ ଅଞ୍ଚଳରେ ହଠାତ୍ ବିଦ୍ୟୁତ୍ କଟିଯାଇଥିଲା। ଯେତେବେଳେ ପଙ୍ଖା ଏବଂ କବାଟ ହଲିବା ଆରମ୍ଭ କଲା, ଲୋକମାନେ ଅନୁଭବ କଲେ ଯେ ଭୂମିକମ୍ପ ହେଉଛି। ଲୋକମାନେ ନିଜ ପିଲାମାନଙ୍କ ସହିତ ଘରୁ ଦୌଡ଼ି ପଳାଇ ଆସିଥିଲେ। କେବଳ ସେତିକି ନୁହେଁ, ଭୋଟ ଗଣନା ଯୋଗୁଁ ରାତିରେ ଟିଭି ନ୍ୟୁଜ୍ ଚ୍ୟାନେଲ ଏକ ଲାଇଭ୍ ଶୋ ମଧ୍ୟ ଚାଲିଥିଲା, ଯେଉଁଥିରେ ବସିଥିବା ସାମ୍ବାଦିକ ତଥା ବିଶେଷଜ୍ଞଙ୍କ ପ୍ୟାନେଲ ମଧ୍ୟ ଭୂମିକମ୍ପର କମ୍ପନକୁ ଅନୁଭବ କରିଥିଲା, ଯାହାର ଭିଡିଓ ମଧ୍ୟ ସାମ୍ନାକୁ ଆସିପାରିଛି। ପାକିସ୍ତାନ ପାଣିପାଗ ବିଭାଗ ବା ପିଏମ୍ଡିଙ୍କ ରିପୋର୍ଟ ଅନୁଯାୟୀ ହିନ୍ଦୁକୁଶ ଅଞ୍ଚଳରେ ପୃଥିବୀଠାରୁ ପ୍ରାୟ 142 କିଲୋମିଟର ଗଭୀର ମଧ୍ୟରେ ଏହି ଭୂମିକମ୍ପର କେନ୍ଦ୍ରସ୍ଥଳ ରହିଥିଲା। ତେବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜି ଅଣ୍ଡର 19 ଦିନିକିଆ ବିଶ୍ୱକପ୍ ଫାଇନାଲ ମ୍ୟାଚ୍, ମୁହାଁମୁହିଁ ହେବେ ଭାରତ ଏବଂ ଅଷ୍ଟ୍ରେଲିଆ। ପୁଣି ସେହି ଅଷ୍ଟ୍ରେଲିଆ, ପୁଣି ସେହି ବିଶ୍ୱକପ୍, କିନ୍ତୁ ଏଥର ଜୁନିୟର ଟିମ୍। ଆଜି ଅଣ୍ଡର 19 ଦିନିକିଆ ବିଶ୍ୱକପ୍ ଫାଇନାଲ ମ୍ୟାଚ୍, ସିନିୟରଙ୍କ ପରାଜୟର ପ୍ରତିଶୋଧ ନେବାକୁ ପ୍ରସ୍ତୁତ ଅଛନ୍ତି ଇଣ୍ଡିଆର ଜୁନିୟର ଟିମ୍। ପୁଣି ଥରେ ଫାଇନାଲରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଭାରତ ଏବଂ ଅଷ୍ଟ୍ରେଲିଆ। ସାଉଥ ଆଫ୍ରିକାର ବେନୋନି ୱାଲିମୋରେ ପାର୍କରେ ମୁହାଁମୁହିଁ ହେବେ ଭାରତ ଏବଂ ଅଷ୍ଟ୍ରେଲିଆ। ଭାରତୀୟ ସମୟ ଅନୁସାରେ 1:30 ଠାରୁ ଖେଳ ଆରମ୍ଭ ହେବ। ଉଭୟ ଦଳ ତୃତୀୟ ଥର ପାଇଁ ଫାଇନାଲରେ ମୁହାଁମୁହିଁ ହେଉଛନ୍ତି। ତେବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କିଏ ମାରିବ ବାଜି, ବିଜେପି ନା ବିଜେଡି? ଏଥର କାହାକୁ ବାଛିବେ ରାଜଧାନୀବାସୀ? ଗତ 2019 ବିଧାନସଭା ନିର୍ବାଚନରେ ରାଜଧାନୀର ଉତ୍ତର, ମଧ୍ୟ ଏବଂ ଏକାମ୍ର ତିନୋଟି ବିଧାନସଭା ଆସନକୁ ବିଜେଡି କବ୍ଜା କରିଥିଲା। ମାତ୍ର ଲୋକସଭା ଆସନରେ ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କ ଆଗରେ ବିଜେଡି ପ୍ରାର୍ଥୀ ଅରୂପ ପଟ୍ଟନାୟକଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ତେଣୁ ଅତୀତର ତ୍ରୁଟିକୁ ସୁଧାରି ଏଥର ବିଜେପି ଭୁବନେଶ୍ୱରର ସଂସଦୀୟ କ୍ଷେତ୍ରକୁ କବ୍ଜା କରିବା ଲକ୍ଷ୍ୟରେ ରହିଛି। ଏଥର ବିଜେଡି ଉଭୟ ଲୋକସଭା ଓ ବିଧାନସଭା ଲଢ଼େଇରେ ଅଧିକ ଆସନ ଅକ୍ତିଆର କରିବାକୁ ଲକ୍ଷ୍ୟ ରଖିଛି। ଏଥିସହିତ ରାଜଧାନୀରେ କିପରି ଅପରାଜିତାଙ୍କୁ ଚେକ୍ ଦିଆଯିବ, ସେଥିପାଇଁ ଦଳ ଜଣେ କ୍ଷମତା ମହିଳା ନେତ୍ରୀଙ୍କୁ ଆଗକୁ ଆଣିଛି। କିଛି ମାସ ପୂର୍ବରୁ ସଂସଦୀୟ କ୍ଷେତ୍ର ପାଇଁ ସୁପ୍ରିମୋ ନବୀନ ପଟ୍ଟନାୟକ ଶ୍ରୀମୟୀ ମିଶ୍ରଙ୍କୁ ନିଯୁକ୍ତି କରିଥିଲେ। ଶ୍ରୀମୟୀଙ୍କୁ ନୂଆ ଦାୟିତ୍ୱ ମିଳିବା ପରେ ରାଜଧାନୀର ରାଜନୈତିକ ମହଲରେ ଏକ ବଡ଼ ଚର୍ଚ୍ଚା ଆରମ୍ଭ ହୋଇଛି। ପୂର୍ବରୁ ମେୟର ନିର୍ବାଚନରେ ଅପରାଜିତାଙ୍କ ଦବଦବାକୁ ରୋକିବା ପାଇଁ ଦଳ ସୁଲୋଚନା ଦାସଙ୍କୁ ପ୍ରାର୍ଥୀ କରିଥିବା ବେଳେ ଏବେ ଶ୍ରୀମୟୀଙ୍କୁ ଆଗକୁ ଆଣି ବିଜେଡି କେତେ ଦୂର ସଫଳ ହେଉଛି ତା ଉପରେ ରହିଛି ସଭିଙ୍କ ନଜର। ପରବର୍ତ୍ତୀ ଖବର, ମାଟ୍ରିକ ପରୀକ୍ଷାରେ ପ୍ରଶ୍ନପତ୍ର ସୁରକ୍ଷା ଚିନ୍ତା। ପ୍ରଶ୍ନପତ୍ର ଲିକ୍ ହେଲେ ଦାୟୀ ରହିବେ ପ୍ରଧାନ ଶିକ୍ଷକ, ଆପତ୍ତି ଉଠାଇଛନ୍ତି ଶିକ୍ଷାବିତ୍। ଫେବୃଆରୀ 20 ତାରିଖରେ ଆରମ୍ଭ ହେବାକୁ ଥିବା ମାଟ୍ରିକ ପରୀକ୍ଷା ପାଇଁ ବୋର୍ଡର କଡ଼ା ଆଭିମୁଖ୍ୟ। ପ୍ରଶ୍ନପତ୍ର ଲିକ୍ ରୋକିବା ଦିଗରେ ପଦକ୍ଷେପ ନିଆଯାଇଛି। ଏଣିକି ପ୍ରଶ୍ନପତ୍ର ଲିକ୍ ହେଲେ ଦାୟୀ ରହିବେ ପ୍ରଧାନ ଶିକ୍ଷକ। ତେବେ ପ୍ରଶ୍ନପତ୍ର ସୁରକ୍ଷା ନେଇ ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କରିଥିଲେ ବି ପ୍ରଧାନ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବାବଦକୁ ନେଇ ଉଠିଛି ପ୍ରଶ୍ନ। କୌଣସି ପରୀକ୍ଷା କେନ୍ଦ୍ରରୁ ପ୍ରଶ୍ନପତ୍ର ଭାଇରାଲ ହେଲେ ପ୍ରଧାନ ଶିକ୍ଷକ ଦାୟୀ ରହିବେ। ପରୀକ୍ଷା ଚାଲିଥିଲା ବେଳେ ପରିଚାଳକଙ୍କ ବ୍ୟତୀତ ଆଉ କେହି ମୋବାଇଲ ନେଇପାରିବେ ନାହିଁ। ପ୍ରଶ୍ନପତ୍ର ଥିବା ଆଲମାରିର ଚାବି କେବଳ କେନ୍ଦ୍ର ପରିଚାଳକଙ୍କ ପାଖରେ ରହିବ। ଅଚିହ୍ନା ବ୍ୟକ୍ତିଙ୍କୁ ପରୀକ୍ଷା କେନ୍ଦ୍ର ଭିତରକୁ ପ୍ରବେଶ ପାଇଁ ଅନୁମତି ଦିଆଯିବ ନାହିଁ। ଏଇଭଳି କିଛି ରୁଲ୍ ରେଗୁଲେସନ ଆପ୍ଲାଇ କରାଯିବ। ତେବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ନିର୍ବାଚନ ପୂର୍ବରୁ ରାଜ୍ୟବାସୀଙ୍କୁ ବଡ଼ ଭେଟି, ମଧୁବାବୁ ପେନ୍ସନକୁ 1000 ଟଙ୍କା ବୃଦ୍ଧି କଲେ ରାଜ୍ୟ ସରକାର। ନିର୍ବାଚନ ପୂର୍ବରୁ ରାଜ୍ୟବାସୀଙ୍କୁ ମିଳିଛି ବଡ଼ ଉପହାର। ଆଗକୁ ନିର୍ବାଚନ ଆସୁଥିବା ବେଳେ ମଧୁବାବୁ ପେନ୍ସନ ଯୋଜନା ରାଶି ବଢ଼ାଯାଇଛି। ପ୍ରତି ବର୍ଗଙ୍କ ପାଇଁ 500 ଟଙ୍କା ବୃଦ୍ଧି କରାଯାଇଛି। ପ୍ରାୟ 37 ଲକ୍ଷ ହିତାଧିକାରୀ ଥିବାରୁ ଆଗାମୀ ନିର୍ବାଚନରେ ଏହା ସରକାରଙ୍କୁ ଫାଇଦା ନିଶ୍ଚିତ ଭାବରେ ଆଣିଦେଇପାରେ। ନିର୍ବାଚନ ପୂର୍ବରୁ ନବୀନଙ୍କର ମାଷ୍ଟର ପ୍ଲାନ୍, ଅନେକ ଦାବି ଓ ପ୍ରସ୍ତାବ ପରେ ମଧୁବାବୁ ପେନ୍ସନ ଯୋଜନାର 500 ଟଙ୍କା ବୃଦ୍ଧି କରିଛନ୍ତି। ଅର୍ଥାତ୍ ସର୍ବନିମ୍ନ ପେନ୍ସନ ରାଶି 1000 ଟଙ୍କାକୁ ବୃଦ୍ଧି କରାଯାଇଛି। ଫେବୃଆରୀ 20ରୁ 25 ତାରିଖ ମଧ୍ୟରେ ବର୍ଦ୍ଧିତ ପେନ୍ସନ ମିଳିଯିବ। ରାଜ୍ୟ ସରକାର ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ସାମାଜିକ ସୁରକ୍ଷା ପେନ୍ସନ ବ୍ୟବସ୍ଥା କରିଛନ୍ତି। ଏଥିରେ ବରିଷ୍ଠ ନାଗରିକ, ବିଧବା, ଭିନ୍ନକ୍ଷମ ଓ ଅବିବାହିତ ମହିଳା, କୁଷ୍ଠରୋଗୀ, ଏଡ୍ସ ରୋଗୀ, ଟ୍ରାନ୍ସଜେଣ୍ଡର, କୋଭିଡ ଦ୍ୱାରା ଅନାଥ ପିଲା ମଧ୍ୟ ରହିଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିବା ପରେ ହିତାଧିକାରୀ ମଧ୍ୟ ଖୁସି ହୋଇଯାଇଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ହୋମିଓପାଥିକ ମେଡିକାଲ କଲେଜକୁ ଅଣଦେଖା, ପିଜି ପାଠ୍ୟକ୍ରମ ବନ୍ଦ ପଛରେ ଲାଗିଛି ଚକ୍ରାନ୍ତ। ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହିଛି ଡାକ୍ତର ଅଭିନବ ଚନ୍ଦ୍ର ହୋମିଓପାଥିକ ମେଡିକାଲ କଲେଜ ଏବଂ ହସ୍ପିଟାଲ। ମେଡିକାଲ କଲେଜରେ 5ଟି ବିଭାଗରେ ପିଜି ପାଇଁ ବ୍ୟବସ୍ଥା ଥିବାବେଳେ କେବଳ ଗୋଟିଏ ବିଭାଗରେ ପିଜି ପାଠ୍ୟକ୍ରମ ଚାଲିଛି, ତାହା ପୁଣି ଜଣେ ଅବସରପ୍ରାପ୍ତ ଅଧ୍ୟାପକଙ୍କ ନେତୃତ୍ୱରେ। ଡକ୍ଟର ଅଭିନ ଚନ୍ଦ୍ର ହୋମିଓପାଥିକ ମେଡିକାଲ କଲେଜ ଓ ହସ୍ପିଟାଲ ଦେଶର ସର୍ବପ୍ରଥମ ପିଜି କଲେଜ। ଏଠାରେ materia medica, repertory, organ of medicine, homeopathic pharmacy ଏବଂ ପ୍ରାକ୍ଟିସ୍ ଅଫ୍ ମେଡିସିନ ବିଭାଗରେ ପିଜି ପାଠ୍ୟକ୍ରମ ରହିଛି। ହେଲେ 12-13 ବର୍ଷ ହେବ ଏସବୁ ପିଜି ବିଭାଗରେ ପାଠପଢ଼ା ବନ୍ଦ ହୋଇଯାଇଛି। ଏହାର ମୁଖ୍ୟ କାରଣ ହେଉଛି ଗାଇଡଙ୍କ ଅଭାବ। ପିଜି ପାଇଁ ଗାଇଡ ହେବା ଲାଗି ଜଣେ ଅଧ୍ୟାପକଙ୍କ 3 ବର୍ଷର ପୂର୍ଣ୍ଣକାଳୀନ ଚାକିରି ରହିଥିବା ଆବଶ୍ୟକ। ମାତ୍ର ରାଜ୍ୟରେ ଏଭଳି ଗାଇଡଙ୍କୁ ଖୋଜି ପାଉନାହାନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ଆକ୍ସନ ଷ୍ଟାର ବିଦ୍ୟୁତ ଜମାଲକୁ ଗିରଫ କରିଛି ପୁଲିସ। ଜାଣନ୍ତୁ କ'ଣ ରହିଛି ପ୍ରକୃତ ଘଟଣା। ବର୍ତ୍ତମାନ ବଲିଉଡର ବଡ଼ ଆକ୍ସନ ଷ୍ଟାର ବିଦ୍ୟୁତ ଜମୱାଲଙ୍କୁ ପୋଲିସ ଗିରଫ କରିଥିବାର ଖବର ଆସିଛି। ବର୍ତ୍ତମାନ ନିଜର ଆଗାମୀ ଫିଲ୍ମ କ୍ରାକ୍ରେ ଧମାକାଦାର ଆକ୍ସନ କରୁଥିବାର ନଜର ମଧ୍ୟ ଆସିପାରନ୍ତି। କିନ୍ତୁ ବର୍ତ୍ତମାନ ବିଦ୍ୟୁତ ଜମୱାଲ ପୋଲିସ ଥାନାରେ ବସିଥିବା ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସୂଚନା ଅନୁସାରେ ରେଲୱେ ସୁରକ୍ଷା ବଳ ବା ଆରପିଏଫ୍ର ବାନ୍ଦ୍ରା ଅଫିସରୁ ବିଦ୍ୟୁତ ଜମୱାଲଙ୍କର ଏକ ଫଟୋ ଏକ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବାନ୍ଦ୍ରା ରେଲୱେ ଷ୍ଟେସନର ପ୍ଲାଟଫର୍ମ ନମ୍ବର 1ରେ ରହିଛି ଏହି ରେଲୱେ ପୋଲିସ ଷ୍ଟେସନ। ଅଭିଯୋଗ ଅନୁସାରେ କମାଣ୍ଡୋ ଷ୍ଟାର ବିଦ୍ୟୁତଙ୍କୁ ବିପଜ୍ଜନକ ଷ୍ଟଣ୍ଟ କରୁଥିବା ବେଳେ ରେଲୱେ ପୋଲିସ ଗିରଫ କରିଛି। ତେବେ ଅଭିଯୋଗକୁ ନେଇ ବର୍ତ୍ତମାନ ସୁଦ୍ଧା ଅଫିସିଆଲ ଭାବରେ କୌଣସି ଘୋଷଣା ହୋଇନଥିଲେ ମଧ୍ୟ ପୋଲିସ ତାଙ୍କୁ ହେଫାଜତକୁ ନେଇଛି। ତେବେ ଏ ଥିଲା ଆଜି ଦିନଯାକର ସମ୍ପୂର୍ଣ୍ଣ ଖବର। ଏହିଭଳି ଖବରକୁ ଜାଣିବାକୁ ଚାହୁଁଥିଲେ ଆପଣଙ୍କର ନିଜ ଚ୍ୟାନେଲ ନ୍ୟୁଜ୍ 24x7 ଓଡ଼ିଆକୁ ସବସ୍କ୍ରାଇବ୍ କରି ରଖିବେ। ଆପଣଙ୍କ ପାଖରେ ପ୍ରତ୍ୟେକ ଦିନ ଖବରଗୁଡ଼ିକ ପହଞ୍ଚି ପାରିବ। ତେବେ ଆଜି ପାଇଁ ଏତିକି, ବିଦାୟ ନେଉଛି, ନମସ୍କାର।